ନମସ୍କାର। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ।
କୁମ୍ଭ ରାଶି ପାଇଁ କୁମ୍ଭ ରାଶି ପାଇଁ
ବହୁତ ଭିଡ଼ିଓ ମୁଁ ଆଗରୁ ବନେଇଛି, କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣୁଛନ୍ତି, 7 ମାସ ପଳେଇଲାଣି, 2023ର 7 ମାସ ପଳେଇଲାଣି। ଅଗଷ୍ଟରୁ ଡିସେମ୍ବର ମାସ, ଏଇ 5 ମାସ ଆପଣଙ୍କ ଜୀବନରେ କ'ଣ ଫଳାଫଳ ଆସିବ? ଏଇ 5 ମାସ ଏମିତି କଟିଯିବ ନା ଆପଣ କିଛି ତା'ର ବେନିଫିଟ୍ ପାଇବେ? ଆଜି ସେଇ ବିଷୟରେ ମୁଁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିବି।
କୁମ୍ଭ ରାଶି
ପାଇଁ 150 ଦିନ କେମିତି କଟିବ? ଏଇ 7 ମାସ ଭିତରେ ଆପଣଙ୍କୁ ବହୁତ କଷ୍ଟ ହେବଣି। 2023ର ଅଧାରୁ ଅଧିକ ଦିନ ସରିଗଲା। କେବେ ବଡ଼ ପରିବର୍ତ୍ତନ ଆସିବ, ସେଇଟା ସମସ୍ତଙ୍କୁ ଅପେକ୍ଷା ରହିଛି। ଆଉ ଏଇ 5 ମାସ ଭିତରେ ଗୁରୁଚଣ୍ଡାଳ ଦୋଷ କଟିବ, ଶନି ବକ୍ରିରୁ ମାର୍ଗୀ ହେବେ। ତେଣୁ ଏଇ ଗ୍ରହ ଚଳନର ଆଗକୁ କ'ଣ ଫଳାଫଳ ଆପଣଙ୍କ ପାଇଁ ଆସୁଛି, ଆଉ ରାହୁଙ୍କର ବି ଚଳନ ଏଇ ଟାଇମ୍ରେ ହେବ। ତେଣୁ ଆଜି ସେ ବିଷୟରେ ସବିଶେଷ ଚର୍ଚ୍ଚା କରିବା। କ'ଣ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, ଆଉ ପରିବର୍ତ୍ତନ ଆସିବ ନା ନାହିଁ, ଏସବୁ ବିଷୟରେ ସବିଶେଷ ଆମେ ତା ବିଷୟରେ ଆଲୋଚନା କରିବା। ଗ୍ରହମାନେ ଆପଣଙ୍କୁ କ'ଣ ଫଳ ଦେବାକୁ ସକ୍ଷମ ହେବେ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଚାଲନ୍ତୁ, ଏଥର ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କର
କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ,
ସେମାନେ ଏଇ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନଙ୍କର ଜାତକରେ ଗ୍ରହମାନଙ୍କର ସ୍ଥିତି ଯେପରି ଥିବ, ସେପରି ଫଳ ମିଳିବ। ଯଦି ଜାତକରେ ମୁଁ କେଉଁମାନଙ୍କୁ ଭଲ ଫଳ ମିଳିବ ବା ଶୁଭ ଫଳ ମିଳିବ ବୋଲି କହୁଛି, ସେଠାରେ ନିଜ ଜାତକକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଯଦି ଆପଣଙ୍କ ଜାତକରେ ରାହୁ, ଶନି ଏବଂ ଗୁରୁଙ୍କର ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଶୁଭ ଫଳ ପାଇବେ। ନଚେତ୍ ଶୁଭ ଫଳର ପରିମାଣ ଟିକେ କମ୍ ଆସିବ। ଯେଉଁମାନଙ୍କର ଗୁରୁ, ଶନି, ରାହୁଙ୍କର ସ୍ଥିତି ଜାତକରେ ଖରାପ ଥିବେ, ସେମାନଙ୍କୁ ଖରାପ, ଏହା ଭିତରେ ଏଇ 5 ମାସ ଭିତରେ ଆପଣଙ୍କୁ ଖରାପର ପରିମାଣ ବି ଅଧିକ ମିଳିବ। ତେଣୁ ଏହି ସମସ୍ତ ଲୋକମାନେ ଯେ ଗୋଟିଏ ପ୍ରକାର ପରିଣାମ ପାଇବେ, ସେଇଟା ଜମା ବି ନୁହଁ। ନିଜର ଜନ୍ମ ଜାତକ ଏବଂ ଗ୍ରହମାନଙ୍କର ସ୍ଥିତିକୁ ଦେଖି ଫଳ ନିର୍ଦ୍ଧାରିତ ହେଇଥାଏ। ଏଥର ଚାଲନ୍ତୁ ବିଷୟକୁ ଆସିବା। ଯେତେବେଳେ ଅଗଷ୍ଟ ମାସ ଆରମ୍ଭ ହେବ, ସେତେବେଳେ ନବଗ୍ରହର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ଜାତକରେ ରାଶି ସ୍ୱାମୀ ଶନିଦେବ ପ୍ରଥମ ଘରେ ରହିଛନ୍ତି। ତୃତୀୟ ଘରେ ଗୁରୁ ଆଉ ରାହୁ ବସି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରୁଛନ୍ତି। ଷଷ୍ଠରେ ସୂର୍ଯ୍ୟ, ସପ୍ତମରେ ଶୁକ୍ର, ମଙ୍ଗଳ ଆଉ ବୁଧ ଅଛନ୍ତି। ନବମ ଘରେ କେତୁ ଅଛନ୍ତି। ଭାଗ୍ୟସ୍ଥାନର ସ୍ୱାମୀ ହୋଇ ସପ୍ତମ ଘରେ ବସିଛନ୍ତି ଶୁକ୍ର। 7 ଅଗଷ୍ଟରେ ବକ୍ରି ହୋଇ ଷଷ୍ଠ ଘରକୁ ଯିବେ। 6 ଅଗଷ୍ଟରୁ ମିଡ଼ ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ରଙ୍କର ପୋଜିସନ୍ ଟିକେ ଦୁର୍ବଳ ରହିବ, ଟିକେ ଶୁକ୍ରଙ୍କର ପ୍ରଭାବ ଟିକେ କମ୍ ରହିବ। ଅର୍ଥାତ୍ କୌଣସି ବି ବଡ଼ ଇନଭେଷ୍ଟମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏହା କଲା ପୂର୍ବରୁ ବହୁ ଭାବିଚିନ୍ତି କରନ୍ତୁ, କାହିଁକିନା ଶୁକ୍ରଙ୍କ ପୋଜିସନ୍ ବର୍ତ୍ତମାନ ସେ ଟାଇମ୍ରେ ଭଲ ନଥିବ। ଯଦି ସେୟାର ମାର୍କେଟରେ କିମ୍ବା ଷ୍ଟକ୍ ମାର୍କେଟରେ ଯଦି ଟଙ୍କା ଲଗାଉଛନ୍ତି, ତେବେ ମିଡ଼ ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଦୁର୍ବଳ ରହିବେ। ତେଣୁ ବହୁତ ଭାବିଚିନ୍ତି ଟଙ୍କା ଲଗାନ୍ତୁ। ଷଷ୍ଠ ଘରେ କିନ୍ତୁ ମିଡ଼ ସେପ୍ଟେମ୍ବର ପରେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବା ଦେଖାଦେଉଛି। ସବୁଠାରୁ ଆପଣଙ୍କର ଭଲ ଭାଗ୍ୟ ଦେଖାଦେଉଛି ଡିସେମ୍ବର ମାସରେ, ଯେତେବେଳେ ଶୁକ୍ର ତୁଳା ରାଶିରେ ଗୋଚର କରିବେ, ଆଉ ସେତେବେଳେ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ଶୁକ୍ର ଯେତେବେଳେ ତୁଳା ରାଶିରେ ଥିବେ, ସେତେବେଳେ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ସେତେବେଳେ ଯାହା ବି ଡିଜାୟାର ଆପଣଙ୍କର ମନରେ ରହିବ, ଯାହା ବି ଡ୍ରିମ୍ ରହିଛି ଆପଣଙ୍କର, ବହୁତ ଦିନରୁ ଯାହା ବି ଭାବିଥିବେ, ସେତେବେଳେ ପୂର୍ଣ୍ଣ ହେବ। କିନ୍ତୁ ନଭେମ୍ବର ମାସରେ ପୁଣି ଭାଗ୍ୟରେ ଟିକେ ବାଧା ଆସିବ, କାରଣ ଶୁକ୍ର ଅଷ୍ଟମ ଭାବରେ ଟ୍ରାନଜିଟ୍ କରିବେ। ଆଉ ଅଷ୍ଟମ ଭାବ ଜାଣିଛନ୍ତି, ଅଷ୍ଟମ ଭାବ ଜାତକରେ ଭଲ ଭାବ କୁହାଯାଏନି। ଅଷ୍ଟମ ଭାବରୁ ପୀଡ଼ା, କଷ୍ଟ, ଦୁଃଖ ଦେଖାଯାଏ। ତେଣୁ ଅନ୍ୟ ପକ୍ଷରେ ବୁଧ କଥା ଯଦି ଆମେ କହିବା, ତେବେ ବୁଧ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଅଗଷ୍ଟ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ, କାରଣ ବିଦ୍ୟାର୍ଥୀମାନଙ୍କ ପାଇଁ ବୁଧଙ୍କର ଭଲ ରହିବା ନିହାତି ଆବଶ୍ୟକ। ବୁଧ ହେଉଛନ୍ତି ଶିକ୍ଷାର କାରକ। ତେଣୁ ଶିକ୍ଷାର ଗ୍ରହ ଯଦି ଭଲ ରହିବ, ବୁଧଙ୍କର ସ୍ଥିତି ଯଦି ଭଲ ରହିବ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ କୌଣସି ବି ଅସୁବିଧା ହୁଏନି। ବୁଧ କେନ୍ଦ୍ରରେ ରହିଛନ୍ତି, ଆଉ ବୁଧ ସପ୍ତମ ଭାବରେ ଥିବା କାରଣରୁ ଅଗଷ୍ଟ ମାସ, ସେପ୍ଟେମ୍ବର ମାସ ଆଉ ଅକ୍ଟୋବର ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ବି ପାଠ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି କିମ୍ବା ପାଠ ରିଲେଟେଡ଼୍ କୌଣସି ବି କାମ କରିବାକୁ ଚାହୁଁଛନ୍ତି, କୌଣସି ଫର୍ମ ପୂରଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କଲେଜରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେବେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି।
ବୁଧ ସେପ୍ଟେମ୍ବରରେ ଅଷ୍ଟମ ଭାବରେ ଟ୍ରାନଜିଟ୍ କରିବେ। ସେଥିପାଇଁ ଯେଉଁ ଅକଲ୍ଟ ଭାବରେ ଯେହେତୁ ଟ୍ରାନଜିଟ୍ କରିବେ, ତେଣୁ ଆପଣ ଯାହା ବି ଜ୍ଞାନ ସେତେବେଳେ ଅର୍ଜନ କରିବାକୁ ଯାଉଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଯଦି ରିସର୍ଚ୍ଚ କରିବାକୁ ମନ ଅଛି, ବହୁତ ସେ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ଗଭୀର ଜ୍ଞାନ ପାଇବାକୁ ଇଚ୍ଛା ଅଛି, ତାହେଲେ ଆପଣ ସେ ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ମଧୁରତା ଆସିବ ଅକ୍ଟୋବର ମାସରେ। ଯଦି ଆପଣଙ୍କର ବ୍ରେକଅପ୍ ହେଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ଥିଲା, ସେମାନଙ୍କ ପାଇଁ ଅକ୍ଟୋବର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବହୁତ ଭଲ ସମୟ ଆସୁଛି। ବହୁତ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆମେ ଚର୍ଚ୍ଚା କରିବା ଗୁରୁଚଣ୍ଡାଳ ଦୋଷ ସମ୍ପର୍କରେ। ଗୁରୁଚଣ୍ଡାଳ ଦୋଷ କ'ଣ? ଆମେ ଜାଣିଛେ ଗୁରୁ ହେଉଛନ୍ତି ଶିକ୍ଷାର କାରକ, ଜ୍ଞାନର କାରକ। ତେଣୁ ଚଣ୍ଡାଳ ଅର୍ଥ ରାହୁ। ରାହୁ ଆଉ ଗୁରୁ ମିଶି ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରନ୍ତି। ରାହୁ ହେଉଛନ୍ତି ଭ୍ରମ, ସନ୍ଦେହ, ଶଙ୍କା। ଯଦି ଜ୍ଞାନର ଗ୍ରହ ରାହୁଙ୍କ ସାଥିରେ ଯୁକ୍ତ ହେବେ, ତାହେଲେ ତେବେ ଆମର ଜ୍ଞାନରେ କଷ୍ଟ ମିଳିବ ବା ଆମ ଭଲ ଜ୍ଞାନ ଆସିବା ପରିବର୍ତ୍ତରେ ମୁଣ୍ଡକୁ ଖରାପ ବୁଦ୍ଧି ବି ଆସିବ, ଖରାପ ଜିନିଷ ବି ମୁଣ୍ଡରେ ପଶିବ। ତେଣୁ ୟା ଦ୍ୱାରା ଆମେ ଯାହା ବି ଡିସିସନ୍ ନେବା, ସେ ଡିସିସନ୍ ବି ଭୁଲ ହେଇପାରେ। ତେଣୁ ଏହା ଆପଣଙ୍କର ତୃତୀୟ ଘରେ ହେଉଛି ଗୁରୁଚଣ୍ଡାଳ ଦୋଷ। ତୃତୀୟ ଘର ଆମର କ'ଣ? ତୃତୀୟ ଘର ହେଉଛି ଆମର ସାନ ଭାଇ ଭଉଣୀର ଘର, ଆଉ ଆମର ସାହସର ଘର, ପରିଶ୍ରମର ଘର, ଅନଲାଇନ୍ ଡିଜିଟାଲ ମାର୍କେଟିଂ, ଆକାଉଣ୍ଟିଂ ଏସବୁର ଘର ହେଉଛି ତୃତୀୟ ଘର। ସେଠାରେ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଛି, ଅର୍ଥାତ୍ ସେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରୁଥିବେ। ବର୍ତ୍ତମାନ ତ ଗୁରୁଚଣ୍ଡାଳ ଦୋଷ ଚାଲିଛି, ତେଣୁ ଆପଣ ଏଇ ଟାଇମ୍ରେ ଲକ୍ଷ୍ୟ କରୁଥିବେ ଯେ ଯାହା ବି ଯେତିକି ବି ପରିଶ୍ରମ ଆପଣ କରୁଥିବେ, ତା'ର ଠିକ୍ ଭାବେ ଫଳ ପାଇପାରୁନଥିବେ। ତାଠାରୁ ଆପଣଙ୍କୁ ପାରିଶ୍ରମିକ ଫଳ ଟିକେ କମ୍ ମିଳୁଥିବ। ତା ସହ ଆଖପାଖ ପଡ଼ିଶା ଘର ସାଙ୍ଗରେ ପାଟିତୁଣ୍ଡ ଝଗଡ଼ା ବି ହେଉଥିବ। କିଛି ଦୂରରେ ଆପଣଙ୍କର କାହା ସହ ଫାଇଟ୍ ବି ହେଇପାରେ, ଆର୍ଗୁମେଣ୍ଟ ବି ହେଇପାରେ। ସେ ଆପଣଙ୍କର ସାନ ଭାଇ ଭଉଣୀ ବି ହେଇପାରେ କିମ୍ବା ଆପଣଙ୍କଠୁ ଆପଣଙ୍କ ପାଖ ପଡ଼ିଶା ଘର ବି ହେଇପାରେ। ତେଣୁ ଟିକେ ହିଂସା ଆପଣ ସେମାନେ ଆପଣଙ୍କୁ ଟିକେ ହିଂସା କରିପାରନ୍ତି କିମ୍ବା ଯାହା ବି ଆପଣ କାମ କରୁଥିବେ, ସେ କାମରେ ଆପଣଙ୍କର ଭୁଲ ବାହାର କରାଯାଉଥିବ। ଆପଣଙ୍କର ଭୁଲ ନଥାଇ ମଧ୍ୟ ଆପଣଙ୍କୁ ଲୋକେ ଭୁଲ ବୋଲି ସଜାଉଥିବେ। ତେଣୁ ଆପଣ କମ୍ ଆପଣ ଯାହା ବି କାମ କରୁଥିବେ, ସେଥିରେ ଅନ୍ୟମାନେ ତା'ର କ୍ରେଡ଼ିଟ୍ ନେଇଯାଉଥିବେ। ଆପଣ କାମ କରିବେ, ଅନ୍ୟମାନେ ତା'ର କ୍ରେଡ଼ିଟ୍ ନେବେ। ତେଣୁ ଗୁରୁଚଣ୍ଡାଳ ଦୋଷ ହେଉଛି ଏଇଗୋଟାକ। ଗୁରୁଚଣ୍ଡାଳ ଦୋଷ କିଛି ପରିମାଣରେ ଆପଣଙ୍କୁ ଅନସାଟିସ୍ଫାଏ ଦେବ। ଆଉ 30 ଅକ୍ଟୋବର ପରେ ରାହୁ ଦ୍ୱିତୀୟ ଘରେ ଯେତେବେଳେ ଯିବେ, ପରିଶ୍ରମ କରୁଥିଲେ, ତା'ର ପରିଶ୍ରମର ଫଳ ମିଳିପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଗୁରୁଚଣ୍ଡାଳ ଦୋଷ ସମାପ୍ତ ହେବା ପରେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହ ଆପଣଙ୍କୁ liver, digestion system, gas, constipation ଏସବୁ କ୍ଷେତ୍ରରେ ଆପଣଙ୍କୁ ରିଲିଫ୍ ମିଳିବା ଆରମ୍ଭ ହେବ। ଆଉ ଯେଉଁମାନେ ଓଭର ଥିଙ୍କିଂ କରୁଥିଲେ, ଏନଜାଇଟି ଥିଲା, ଡିପ୍ରେସନ୍ ଥିଲା, ଆଉ କୌଣସି ପ୍ରେମ କାରଣରୁ ହେଉ କିମ୍ବା ଦାମ୍ପତ୍ୟ କଳହ କାରଣରୁ ହେଉ କିମ୍ବା କାମ କାର୍ଯ୍ୟରେ ହେଉ, ଏସବୁ ଜିନିଷରେ ଯଦି ଆପଣଙ୍କର ଓଭର ଥିଙ୍କିଂ ଅଧିକ ହେଉଥିଲା, ଏନଜାଇଟି ଟିକେ ରହୁଥିଲା, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ବିଶେଷ କରି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ।
ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ।
ଏବେ ଜାଣିବା ଆମେ ଶନିଙ୍କ ବିଷୟରେ। ଶନି ହେଉଛନ୍ତି ଆମର ନ୍ୟାୟକାରକ, ଆମର ଦଣ୍ଡଦାତା। ଶନିଙ୍କ ହିସାବରେ ଆମେ କହିଲେ, ବର୍ତ୍ତମାନ ଆପଣଙ୍କର ଲଗ୍ନରେ ଶନି ଅଛନ୍ତି ଆଉ ବକ୍ରି ହେଇକି ଅଛନ୍ତି। ତେବେ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ପାଦ ଦେଇସାରିଛନ୍ତି। ବର୍ତ୍ତମାନ ଶନି ବକ୍ରି ଅଛନ୍ତି ଆଉ 4 ନଭେମ୍ବରକୁ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଆପଣଙ୍କୁ ଯେତେବେଳେ ଯାହା ବି ଏନର୍ଜି ଥିବ, ସେ ଏନର୍ଜିରେ ଗ୍ରୋଥ୍ ଆସିବ। ଆଉ ଯେଉଁ ପରିମାଣରେ ଆପଣଙ୍କର ହେଲେ ବର୍ତ୍ତମାନ ବହୁତ ଖର୍ଚ୍ଚ ହେଉଥିବ, ସେ ଖର୍ଚ୍ଚ ସେତେବେଳେ ଟିକେ କଣ୍ଟ୍ରୋଲକୁ ଆସିବ। ଆଉ 4 ନଭେମ୍ବର ପର୍ଯ୍ୟନ୍ତ ଏସବୁଥିରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏ ସମୟରେ ଯେତେବେଳେ ଶନି ବକ୍ରି ଅଛନ୍ତି, ସେତେବେଳେ ଧ୍ୟାନ ଦିଅନ୍ତୁ ଯେ ସେମିତି ଆପଣଙ୍କର କାର୍ଯ୍ୟ ଆଉ ଟଙ୍କା ଖରାପ ଜିନିଷ ପ୍ରତି ଯେମିତି ଖର୍ଚ୍ଚ ନ ହେଉ। ଯେତେ ବି ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଟା ଯେମିତି ଭଲ କାମରେ ଆପଣ ଖର୍ଚ୍ଚ କରନ୍ତି, ସେଇଟା ସେଥିପ୍ରତି ଆପଣ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ନଚେତ ଆପଣଙ୍କ ପାଇଁ ଏମିତି ଆଗକୁ ବହୁତ ବଡ଼ ଭୟଙ୍କର ପରିସ୍ଥିତି ଆସିବ, ଯେଉଁଟାକି ଆପଣ ପଛରେ ପସ୍ତେଇବେ, କିଛି ବି ଆପଣ ସେତେବେଳେ କରିପାରିବେନି। ତା ସହ ଦ୍ୱାଦଶ ଘରେ ଆପଣଙ୍କର ଦ୍ୱାଦଶ ଘର ଯେତେବେଳେ ଖର୍ଚ୍ଚର ଘର, ସେଇଟା ମଧ୍ୟ ହସ୍ପିଟାଲର ଘର। ତେଣୁ ହସ୍ପିଟାଲରେ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଏ ସମୟରେ ଯେଉଁ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି କିମ୍ବା ଶନିଙ୍କର ସାଢ଼େ ସାତି ଚାଲିଛି, ସେ ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ। ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ ତ ପୁରା ଜଗନ୍ତୁ। ଆଉ ଆଳସ୍ୟ, ଇମ୍ୟୁନିଟି ସିଷ୍ଟମ୍ ସେତେବେଳେ ଅଭାବ ଆସିବ, ସେଇଟା ମଧ୍ୟ ଜଗିବେ। ଯଦି ଆପଣଙ୍କ ଜାତକରେ ଶନି ନୀଚ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ପାପ ପ୍ରଭାବ ଯୁକ୍ତ ଅଛନ୍ତି, ଶନିଙ୍କର ଖରାପ ଫଳ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେତେବେଳେ ଆପଣଙ୍କୁ ଆଳସ୍ୟ, କୌଣସି କାମରେ ମନ ଲାଗିବନି, ଏକୁଟିଆ ଲାଗିବା, ଚିଡ଼ଚିଡ଼ ଲାଗିବ, ଏସବୁ ଜିନିଷ ଏବେ ବି ହେଉଥିବ, କାରଣ ଏବେ ଶନି ବକ୍ରି ଅଛନ୍ତି। ତେଣୁ ଏସବୁ ଜିନିଷ ଆପଣଙ୍କ ସଙ୍ଗେ 4 ନଭେମ୍ବର ପର୍ଯ୍ୟନ୍ତ ରହିବ। ଶନି ଯେ ପର୍ଯ୍ୟନ୍ତ ବକ୍ରି ରହିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ୟା ଆପଣଙ୍କୁ ଟିକେ ରହିବ। ଆଉ 4 ନଭେମ୍ବର ପରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଆପଣଙ୍କର ଫରେନ୍ ରିଲେଟେଡ଼୍ କାମରେ ଶୁଭ ଫଳ ପାଇବେ। ଫରେନ୍ ରିଲେଟେଡ଼୍ କାମରେ ଯଦି ଆପଣ ସଂଯୁକ୍ତ ହେଇକି କିଛି କାମ କରୁଛନ୍ତି, MNC କମ୍ପାନୀରେ ଅଛନ୍ତି କିମ୍ବା ଫରେନ୍ ଟ୍ରାଭେଲରୁ ବାହାରିଛନ୍ତି, ତେଣୁ ସେଠି ଆପଣ ଟ୍ରାଭେଲ୍ କରିପାରନ୍ତି, ସେଥିରେ ଶୁଭ ଫଳ ଆପଣଙ୍କ ପାଇପାରନ୍ତି। ଆଉ ଆପଣଙ୍କର ସେତେବେଳେ ଆଳସ୍ୟ କଟିବ। ଯେଉଁମାନେ ଡିପ୍ରେସନରେ ଥିଲେ, ଏନଜାଇଟିରେ ଥିଲେ, ସେମାନଙ୍କର ସମସ୍ୟା ଦୂର ହେବ। ଆଉ ଆପଣଙ୍କର ଫୋକସ୍ ବଢ଼ିବ, କାମ କରିବାକୁ ମନ ଲାଗିବ। କିଛି ନା କିଛି ଜିନିଷକୁ ନେଇ ବୈବାହିକ ଜୀବନରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଚାଲୁଥିଲା, ସେ ସବୁ କ୍ଷେତ୍ରରେ ଆପଣଙ୍କର ଦୂର ହେବ। ଆଉ ଯେଉଁମାନେ ଲୋନ୍ରେ ଚିନ୍ତିତ ଥିଲେ, ଶତ୍ରୁ ପୀଡ଼ା ପାଉଥିଲେ, ସେମାନଙ୍କ ପାଇଁ ଶନି ଯେତେବେଳେ ମାର୍ଗୀ ହେବେ, ସେତେବେଳେ ସେମାନେ ଶୁଭ ଫଳ ପାଇବେ। ଆଉ ତା ସହ ବିବାହ ରିଲେଟେଡ଼୍ ମଧ୍ୟ ଶୁଭ ଫଳ ପାଇବେ। ବିବାହ ଡେଟ୍ ଠିକ୍ ଫିକ୍ସ ହେଇପାରେ କିମ୍ବା ବିବାହ କ୍ଷେତ୍ରରେ କିଛି କଥା ଆଗକୁ ବଢ଼ିପାରେ, କିମ୍ବା ବୈବାହିକ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଥିଲା, ମତାନ୍ତର ମନାନ୍ତର ଦୁଇ ଜଣଙ୍କ ମଧ୍ୟରେ, ସେସବୁ ଦୂର ହେଇପାରେ। ତେଣୁ ଆପଣ ସବୁବେଳେ ମହାଦେବଙ୍କର ମନ୍ତ୍ର, ପୂଜା ପାଠ, ପୂଜା ଉପାସନା କରନ୍ତୁ ଆଉ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ନିତ୍ୟ ପ୍ରତିଦିନ ଏଇ ଦୁଇଟି ଅଭ୍ୟାସ ରଖନ୍ତୁ, ଆପଣଙ୍କୁ ସେ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ତେଣୁ ଇଏ ତ ଥିଲା ଆଜି କୁମ୍ଭ ରାଶିର କଥା। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କୁମ୍ଭ ରାଶି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରନ୍ତୁ। କୁମ୍ଭ ରାଶିର ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି। କୁମ୍ଭ ରାଶି ବିଷୟରେ ବହୁତ ସମସ୍ୟା ଆଉ ବହୁତ ପ୍ରତିକାର ମଧ୍ୟ ମୁଁ ସେଥିରେ କହିଛି। ଆପଣଙ୍କ ଯେଉଁ ପ୍ରକାର ସମସ୍ୟା ହେଉଥିବ କିମ୍ବା ପ୍ରତିକାର ହେଉଥିବ, ଆପଣ ସେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓ ଦେଖିକି ଆପଣ ନିଜର ସମସ୍ୟାର ସମାଧାନ ବି କରିପାରିବେ। ଯଦି ଏହାପରେ ବି ଆପଣଙ୍କୁ କୌଣସି ସମସ୍ୟା ଆସୁଛି, ଆପଣ ଏଇ ନମ୍ବରରେ ମୋତେ ଜାତକ ଦେଖାଇ ପାରିବେ। ତେବେ ଆଜି ପାଇଁ ଏତିକି। ପୁଣି କାଲି ଦେଖା ହେବା, କାଲି ମୀନ ରାଶି ବିଷୟରେ କଥା ହେବା। ରହୁଛି, ନମସ୍କାର।